ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି MFT Way of Success YouTube ଚ୍ୟାନେଲରେ। ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ NCERT ଜିଓଗ୍ରାଫିର ଚାପ୍ଟର 1। ଏହା ମଧ୍ୟ ଫାର୍ଷ୍ଟ କ୍ଲାସ୍, କ୍ଲାସ୍ 1। କେଉଁଥିରେ? MFT Way of Success YouTube ଚ୍ୟାନେଲରେ। ଆମ ଓଡ଼ିଆ ଭାଷାରେ ଅତି ସହଜରେ ଆମେ NCERTକୁ ଧୀରେ ଧୀରେ କଭର୍ କରିବା। ଆପଣମାନଙ୍କ ସହଯୋଗ ଏବଂ ଆପଣମାନଙ୍କର ସପୋର୍ଟ ନିହାତି ଥିଲେ ଆମେ କ୍ଲାସ୍ଟିକୁ ଧୀରେ ଧୀରେ କଭର୍ କରିନେବା। NCERTକୁ ଯିଏ କଭର୍ କରିନେବ, ତା ପାଇଁ ସବୁ ଏକ୍ଜାମ୍ ପସିବୁଲ୍ ହେବ ଏବଂ ସହଜ ମଧ୍ୟ ହୋଇପାରିବ। ତା ସହିତ ଇନକ୍ଲୁଡ଼ କରେଣ୍ଟ ଆଫେୟାର। ସରିଗଲା କାମ ସଫା, ସବୁ ଏକ୍ଜାମ୍ ପାଖାପାଖି ସହଜ ହେବ ବା କ୍ଲିଅର୍ କରିପାରିବେ। ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଟିକେ ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ଜୟ ହିନ୍ଦ, ଜୟ ଭାରତ। ଆଚ୍ଛା, କ୍ଲିୟର ଦେଖାହେଉଥିବ? ଏତିକି ଜୁମ୍ ଚଳିବ, ବାସ୍ ବାସ୍। Along with these bright object, you may also see the moon on the most of the days. Clear? ରାତିର ଅନ୍ଧାରରେ ମୁନ୍ ଅର୍ଥାତ୍ ଚନ୍ଦ୍ରକୁ ଆମେ ପ୍ରାୟ ମ୍ୟାକ୍ସିମମ୍ ସମୟରେ ଦେଖନ୍ତି। It may, however, appear at different time in different shape. ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ତାର ଢଙ୍ଗ ପରିବର୍ତ୍ତନ କରେ ଏବଂ ତାର ଆକୃତି ମଧ୍ୟ ପରିବର୍ତ୍ତନ କରେ, ଡିଫରେଣ୍ଟ ପୋଜିସନ୍। ଆପଣମାନେ ଦେଖିଥିବେ, ବେଳେବେଳେ ଚନ୍ଦ୍ର ତ ପୂର୍ଣ୍ଣ ହେଇଯାଏ, ବେଳେବେଳେ ଫାଳିକିଆ, ବେଳେବେଳେ ପୁରା ସରୁ ଫାଳିକିଆ ମଧ୍ୟ ହୋଇଥାଏ। ଏହା କ'ଣ ପାଇଁ ହୁଏ? You can see the full moon only one in about in a month time. ଗୋଟିଏ ମାସରେ ଗୋଟିଏ ଦିନରେ ପୁରା ଫୁଲ୍ ମୁନ୍କୁ ଆମେ ଦେଖନ୍ତି। ତାକୁ ଆମେ କ'ଣ କହନ୍ତି? ପୂର୍ଣ୍ଣିମା। And fortnight later you cannot see it all. It is a new moon. ଆମେ ନ୍ୟୁ ମୁନ୍ କ'ଣ କହନ୍ତି? ଅମାବାସ୍ୟା। On this day you can watch the night sky best, provide it is a clear night. Clear? New moon ରେ clear night ଦେଖାଯାଇଥାଏ। The sun, the moon and all those objects shining in the night sky are called celestial bodies. Celestial bodies. ଯେଉଁମାନେ ରାତିର ଅନ୍ଧାରରେ ରାତିର ଚିକମିକ କରୁଥାନ୍ତି, ଆଲୋକ ପ୍ରଦାନ କରୁଥାନ୍ତି, ତ ଆମେ ଆଗକୁ କ'ଣ କହନ୍ତି? ସେଲେଷ୍ଟିଆଲ ବଡି। ତାକୁ ଆମେ କ'ଣ କହନ୍ତି? Celestial body. Some celestial bodies are very big and hot. Some celestial bodies, କିଛି ମହାଜାଗତିକ ପିଣ୍ଡ ବହୁତ ବଡ଼ ଏବଂ ବହୁତ ଗରମ ହୋଇଥାନ୍ତି ବା ଉତ୍ତାପ ଉତ୍ପନ୍ନ କରିଥାନ୍ତି। They are made of gases. They have their own heat and light. ନିଜସ୍ୱ ଆଲୋକ ଏବଂ ଉତ୍ତାପ ମଧ୍ୟ ଥାଏ, ଯେପରି ସୂର୍ଯ୍ୟ। Which they emit in large amount. କ'ଣ ଲାର୍ଜ ଆମାଉଣ୍ଟ ଏମିଟ୍ କରନ୍ତି? ହିଟ୍କୁ ଲାର୍ଜ ଆମାଉଣ୍ଟ ଏମିଟ୍ କରନ୍ତି ଏବଂ ଲାଇଟ୍କୁ ମଧ୍ୟ ଏମିଟ୍ କରିଥାନ୍ତି। The celestial body is called star. ସେମାନଙ୍କୁ କ'ଣ କୁହାଯାଏ? ଷ୍ଟାର ବୋଲି କୁହାଯାଏ। The sun is a star. The sun is a star. Sun is a star is most important. Countless twinkling star in the night sky are similar to the sun. ରାତିର ଅନ୍ଧକାରରେ ଚିକମିକ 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 କରୁଥିବା ସମସ୍ତ ତାରା ଗୁଡ଼ିକ କ'ଣ ସୂର୍ଯ୍ୟଙ୍କ ସହିତ ସମାନ? ଏଇଟା ଅସମ୍ଭବ। ସୂର୍ଯ୍ୟ ତ ଏତେ ବଡ଼, ତାରା ଗୁଡ଼ିକ ଛୋଟ ଛୋଟ। ନାରେ, ସୂର୍ଯ୍ୟଙ୍କ ଠାରୁ ଏଇ ତାରା ଗୁଡ଼ିକ ବହୁତ ଦୂରତା ମେଣ୍ଟେନ୍ କରନ୍ତି ଏବଂ ତା ସହିତ ପୃଥିବୀ ପାଖରୁ ଚିକମିକ ଚିକମିକ କରୁଥିବା ତାରାମାନଙ୍କ ଦୂରତା ବହୁତ ଗୁଣ ଅଧିକ ସୂର୍ଯ୍ୟ ତୁଳନାରେ, ଅର୍ଥାତ୍ ଆମ ପାଖ ନକ୍ଷତ୍ର ତୁଳନାରେ। Clear? But You do not feel their heat and light. କେଉଁମାନଙ୍କର ଯେଉଁ ଚିକମିକ ଚିକମିକ କରୁଥିବା ତାରାମାନଙ୍କର ଆମେ ହିଟ୍କୁ କ'ଣ କରିପାରନ୍ତିନି? ଫିଲ୍ କରିପାରନ୍ତିନି, କାରଣ ସେମାନେ ଆମଠାରୁ ବହୁତ ଦୂରରେ ଅବସ୍ଥିତ। They do not feel their heat, light. They look so tiny because they are very very far from the us. ଆମମାନଙ୍କ ଠାରୁ ସେମାନେ ବହୁତ ଦୂରରେ ଅବସ୍ଥିତ ହୋଇଥାନ୍ତି। କ୍ଲିଅର? ତାପରେ ଦେଖିବା, ଦେଖିପାରୁଥିବେ ତାରା ଗୁଡ଼ିକ କେମିତି ଭାବରେ। ନର୍ଥ ଷ୍ଟାର, ନର୍ଥ ଷ୍ଟାରକୁ କୁହାଯାଏ ମଧ୍ୟ ପୋଲ୍ ଷ୍ଟାର। କି star? Pole star. Pole star କୁହାଯାଏ, ଯାହା ସପ୍ତଋଷିମାନଙ୍କ ସାହାଯ୍ୟରେ ଆମେ ପୋଲ୍ ଷ୍ଟାରକୁ ଦେଖିପାରିବା। While watching the night sky, you may notice various pattern formed by different group of star. ଆପଣ ଦେଖିଥିବେ ଯେମିତି ସପ୍ତଋଷି ଏକ କି ବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଭଳି ହୋଇଥାଏ, ଏହା ଗୋଟେ ପ୍ୟାଟର୍ନ। ସେଇଭଳି ରାତ୍ରିର ଅନ୍ଧକାରରେ ଚିକମିକ ଚିକମିକ କରୁଥିବା ସମସ୍ତ ତାରାମାନଙ୍କର ମିଶ୍ରଣରେ କିଛି ନା କିଛି ପ୍ୟାଟର୍ନ ସୃଷ୍ଟି ହୁଏ। ସେ ପ୍ୟାଟର୍ନକୁ ଆମେ କ'ଣ କହନ୍ତି? Constellations. Constellations. Constellation is a form of a various star to make a systematic form that called constellations. While watching the night sky, you may notice various patterns formed by the different groups of stars. These are called constellations. Such as example ଆମେ ଦେଇପାରିବା, Ursa Major is a constellation, Big Bear is a constellation, is one such constellation. Clear? One of the most easily recognizable, ଆମେ ସହଜରେ ଚିହ୍ନି ପାରୁଥିବା ଗୋଟେ କନଷ୍ଟେଲେସନ୍ ମୁଁ କହିବି, ବଢ଼ିଆ କନଷ୍ଟେଲେସନ୍ଟେ ଆମ ସପ୍ତଋଷି is a Saptarishi. Sapt seven Rishi sages, ସାତଟା ଋଷିମାନଙ୍କ ମିଳନ ଆମେ ଯାହାକୁ ଭାବନ୍ତି ଓଡ଼ିଆ ମାଇଥୋଲୋଜି, ଓଡ଼ିଆ ପୁରାଣିକ କ୍ଷେତ୍ରରେ ସେମାନଙ୍କ ମିଳନରେ ସପ୍ତଋଷି ଗଠନ ହୋଇଛି। It is a group of seven star. It is a group of seven star. ଆମେ ଯାହାକି ଦେଖିପାଇଲେ ଏଇ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ସପ୍ତଋଷି। 1, 2, 3, 4, 5, 6, 7 count କରିଦେଲେ ସାତଟା ହେଲା, seven Saptarishi. Clear? They form a part of Ursa Major constellation. ଏହା ମଧ୍ୟ ଉଷା ମେଜର କିଛି ପାର୍ଟକୁ ମଧ୍ୟ କଭର କରିଥାଏ। Ask someone elder in your family or neighborhood to show your most star, planet and constellation in the sky. ଆମେ ତ ପୂର୍ବକାଳର ଯେଉଁମାନେ ଦେଖିଥିବେ ବହୁତ ସାରା ପ୍ୟାଟର୍ନ ଗୁଡ଼ିକ ଷ୍ଟାର, ସେମାନଙ୍କୁ କୁହ, ସେମାନେ ଦେଖେଇବେ। ଏଇଟା କିଛି ନୁହଁ, ଏଇଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏକ୍ଜାମ୍ ପାଇଁ, କାଟିଦେବା। Ursa Major is constellation, part of the constellation, is most important. In ancient time people used to determine direction during the night with the help of star. ଯେତେବେଳେ ଲୋକମାନେ ରାତ୍ରିରେ ଡ୍ୟୁରେସନ୍କୁ ଅନୁମେୟ କରୁଥିଲେ ବା ମାପୁଥିଲେ ବା ଚିହ୍ନୁଥିଲେ, ସେମାନେ କାହାର ସାହାଯ୍ୟ ନେଉଥିଲେ? ଷ୍ଟାର ମାନଙ୍କର, because it not available of technology or radar system. ଆମେ ଯେଉଁ କୁହନ୍ତି ଲୋକେସନ୍, ସେମିତି କିଛି ବି ୟୁଜ୍ ନଥିଲା, ଟେକ୍ନୋଲୋଜି ବ୍ୟବହାର ନଥିଲା। ତେଣୁ star is only Google Map. The North Star indicates the north direction. North star indication north direction. Obviously, North Star indication is north direction. It is also called the pole star. North Star କୁହାଯାଏ pole star. It always remain in the same position in the sky. ଏହା ସବୁବେଳେ ଆକାଶରେ ଗୋଟିଏ ଦିଗରେ ଗୋଟିଏ ପୋଜିସନରେ ମଧ୍ୟ ରହୁଥିଲା। You can locate the position of the pole star with the help of Saptarishi. ତୁମେ ଯଦି ସପ୍ତଋଷି ସାହାଯ୍ୟରେ ପୋଲ୍ ଷ୍ଟାରକୁ ଦେଖିପାରିବ। ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ଦେଖିବା NCERT. Some celestial body do not have their own heat and light. ମୁଁ କହିଛି some celestial body have heat and light and big, but some celestial body do not have their heat and light. ଏଠି ମଧ୍ୟ ଆସିଲା ସମ୍ ସମ୍ ଲାଗିଲା। They are lit by the light of the star. ସେମାନେ ତାରାମାନଙ୍କର ଆଲୋକ ଉତ୍ତାପରେ ଆଲୋକିତ ହୋଇଥାନ୍ତି। Such bodies are called planet. କିଛି ବଡି ଅଛି, ସେମାନଙ୍କୁ ଆମେ ପ୍ଲାନେଟ୍ କହନ୍ତି, ଯେଉଁମାନେ ସୂର୍ଯ୍ୟଙ୍କ ଠାରୁ ବା ତାରାମାନଙ୍କ ଠାରୁ କ'ଣ କରନ୍ତି ନା ଆଲୋକକୁ ସଂଗ୍ରହ କରନ୍ତି। Clear? The word planetia, most important. The word planetia come from the Greek word planetia. Planet come from Greek word planetia, which means wanders, ଘୁରିବା, ଘୂର୍ଣ୍ଣୟମାନ କରିବା। The earth on which we live is a planet. It gets all its heat and light from the sun. ଆମ ପୃଥିବୀ କ'ଣ କରିଥାଏ? ସୂର୍ଯ୍ୟଙ୍କ ଠାରୁ ସମସ୍ତ ଉତ୍ତାପ ଏବଂ ଆଲୋକକୁ ଗ୍ରହଣ କରିଥାଏ। Which is our nearest star? କିଏ ଆମ nearest star? Sun is nearest star of earth. If you look at the earth from a great distance, କେତେ distance? 150 million distance maintain କରେ। Say the moon, it will appear to be shining just as the moon. Clear? କ୍ଲାସ୍ଟି ସରିଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଯଦି ଠିକ୍ଠାକ୍ ବୁଝିପାରିଥାନ୍ତି, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ପାର୍ଟ 2 ପାଇଁ।